ଜମିବ ଫଟାଫଟ ମହାକୁମ୍ଭ। ଆଇପିଏଲ୍ 2025 ପାଇଁ ସରିଛି ଅକ୍ସନ୍। ଅପେକ୍ଷା ଷ୍ଟାରଙ୍କ ଦମ୍ ଦେଖିବାକୁ, କାରଣ ମନପସନ୍ଦର ଷ୍ଟାର କିଣିଛନ୍ତି ଟିମ୍। ଏହାରି ଭିତରେ ମୁହଁ ଖୋଲିଛନ୍ତି ଆଇପିଏଲ୍ ପୂର୍ବତନ ଚେୟାରମ୍ୟାନ୍ ଲଳିତ ମୋଦି। ବିଦେଶରେ ଥାଇ ବଖାଣିଛନ୍ତି ମନର କଥା, ଆଉ ଏମିତି କିଛି ଗୁମର ଖୋଲିଛନ୍ତି ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ଲଳିତ ମୋଦିଙ୍କ ବଡ଼ ବୟାନ, ମୁଁ ପଳାତକ ନୁହେଁ, ଯେବେ ଚାହିଁବି ଭାରତ ଆସିବି, କାରଣ ମୋ ଜୀବନ ପ୍ରତି ଥିଲା ବିପଦ। ଏମିତି କିଛି ରହସ୍ୟଜନକ ଖୁଲାସା କରିଛନ୍ତି ଲଳିତ। ନିକଟରେ ଗଣମାଧ୍ୟମରେ ଦାବି କରିଛନ୍ତି ସେ। ତାଙ୍କ କହିବା କଥା, 2010ରେ ଛାଡ଼ିଥିଲେ ଭାରତ। ଦେଶ ଛାଡ଼ିବା ପାଇଁ ନଥିଲା କୌଣସି ଆଇନଗତ ସମସ୍ୟା। ନିଜର ଜୀବନ ବଞ୍ଚାଇବା ଥିଲା ପ୍ରଥମ ପ୍ରାଥମିକତା। ସୁରକ୍ଷା ଦୃଷ୍ଟିରୁ ଦେଶ ଛାଡ଼ିବାକୁ ନେଇଥିଲେ ନିଷ୍ପତ୍ତି, କାରଣ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ହତ୍ୟା କରିବାକୁ ଦେଇଥିଲା ଧମକ। ସେତିକି ନୁହେଁ, ମ୍ୟାଚ୍ରେ ତାଙ୍କ ପାଇଁ କାମ କରେ ବୋଲି ଥିଲା ସେମାନଙ୍କ ଇଚ୍ଛା। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଲଳିତଙ୍କୁ ଚେତାବନୀ ଦେଇଥିଲେ ଯେ ସେ ଦାଉଦର ହିଟ୍ ଲିଷ୍ଟରେ ଅଛନ୍ତି, ଆପଣଙ୍କ ଜୀବନ ବିପଦରେ ଅଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ନିରାପତ୍ତାର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ଏହାପରେ ତାଙ୍କୁ ମୁମ୍ବାଇର ଫୋର୍ ସିଜନ୍ ହୋଟେଲକୁ ନିଆଯାଇଥିଲା। ଏତିକିରେ ସରିନି ତାଙ୍କ କଥା, ଆଉ ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି ମୋଦି। ମୁଁ ଯେବେ ଚାହିଁବି ସେବେ ବି ମୋ ଦେଶକୁ ଫେରିପାରିବି, କିନ୍ତୁ ମୋର ସମସ୍ୟା ସେଠାକୁ ଯିବା ନୁହେଁ। ମୁଁ ଭାରତର ଆଇନଗତ ପଳାତକ ନୁହେଁ। ମୋ ବିରୋଧରେ କୌଣସି ଅଦାଲତରେ ମାମଲା ନାହିଁ। ଯଦି ହଁ, ମୋତେ ଜଣାନ୍ତୁ। ଆହୁରି କହିଛନ୍ତି କି ମୁଁ ଆରମ୍ଭରୁ ଦୁର୍ନୀତି ବିରୋଧରେ ରହିଆସିଛି। ମୁଁ କ୍ରିକେଟ ସଚ୍ଚୋଟତାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କଲି, ଯେଉଁ କାରଣରୁ ମୁଁ ଭୁଲ କରିବାକୁ ମନା କରିଥିଲି। ମୁଁ ସ୍ମୃତି, ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।